ନମସ୍କାର ଦର୍ଶକ ବନ୍ଧୁ, ଆଜି ଭାଗ୍ୟ ଖେଳୁଛି ସିନ୍ଦୁର ଖେଳ ଏପିସୋଡରେ ଦେଖିବାକୁ ପାଇବେ, ପ୍ରତିଭା କିଚେନକୁ ଆସି ସବୁ ଖାଇବାକୁ ଚେକ୍ କରିବେ ଆଉ କହିବେ, ଏ ଲିପିକା ବହୁତ ଚାଲାକ ଝିଅ, ସବୁ ଖାଇବା ବନେଇ ସାରିଛି, ଏବେ ମୁଁ କ'ଣ କରିବି? ତାପରେ ଲଙ୍କାଗୁଣ୍ଡ ଡବାକୁ ଧରିବେ ଆଉ କହିବେ, ଏ ଲଙ୍କାଗୁଣ୍ଡକୁ ସବୁ ଖାଇବାରେ ପକେଇଦେଲେ ସବୁ ଖାଇବା ନଷ୍ଟ ହେଇଯିବ ଆଉ ମୁହଁରେ ବି ଲଗେଇ ହେବନି। ଏମିତି କହି ଲଙ୍କାଗୁଣ୍ଡ ଡବାର ଢକଣକୁ ଖୋଲୁଥିବା ବେଳେ ବର୍ଷା ଆସିବ ଆଉ କହିବ, ମା, ଆପଣଙ୍କର କିଛି ଦରକାର ଅଛି କି? ତାପରେ ପ୍ରତିଭା ଲଙ୍କାଗୁଣ୍ଡ ଡବାକୁ ଲୁଚେଇ ଦେବ ଆଉ କହିବ, କିଛି ନାହିଁ ବର୍ଷା, ମୁଁ ଦେଖିବାକୁ ଆସିଥିଲି ସବୁ ରୋଷେଇ ସରିଛି ନା ନାହିଁ। ତାପରେ ବର୍ଷା କହିବ, ହଁ ମା, ସବୁ ରୋଷେଇ ଭଲରେ ସରିଯାଇଛି ଆଉ ମୁଁ ଟେଷ୍ଟ ବି କରିସାରିଛି, ଏଥିରେ ସବୁ ଖାଇବା ବହୁତ ଟେଷ୍ଟି ଅଛି। ତାପରେ ଲିପିକା ଆସିବ ଆଉ କହିବ, ଆୟୁଷର ବର୍ଥଡେ ପାଇଁ ମୁଁ କେକ୍ ବି ବନେଇ ସାରିଛି। ତାପରେ ପ୍ରତିଭା କହିବେ, ତୁ କ'ଣ କେକ୍ ଘରେ ବନେଇଛୁ ଲିପିକା? ତାପରେ ଲିପିକା କହିବ, ଆଜ୍ଞା ମା। ତାପରେ ପ୍ରତିଭା ମନେ ମନେ ଭାବିବ, ଏ ଲିପିକା ବହୁତ ଚାଲାକ ହେଇଯାଇଛି, ଏ ମୋ ପୁଅକୁ ମୋ ପାଖରୁ ଦୂରେଇ ଦବନି ତ? ତାପରେ ଲିପିକା କେକ୍ ଆଣି ବର୍ଷା ଆଉ ପ୍ରତିଭାକୁ ଦେଖେଇବ। ବର୍ଷା କହିବ, ଏବେ ତ କେକ୍ ରେଡି ହେଇଗଲା, ଏବେ ତୁ ଯା, ବର୍ଥଡେ ବୟ ପାଇଁ ରେଡି ହେଇଯା। ତାପରେ ପ୍ରତିଭା ସେଠାରୁ ଚାଲିଯିବ। ତାପରେ ବର୍ଷା କହିବେ, ଆୟୁଷ ଆସୁଥିବ, ତୁ ଯା, ରେଡି ହେଇଯା। ତାପରେ ବର୍ଷା କେକ୍ରେ ଛୋଟ ଛୋଟ ଚକୋଲେଟ୍ ସଜଉଥିବ। ଏପଟେ ଆୟୁଷ ଗାଡ଼ିରେ ଥିବା ବେଳେ ଗୋଟେ ଲୋକ ଆସି ଗାଡ଼ିରେ ଗୋଟେ ଗୋଟେ ପେପର ଚପକଉ ଦବ। ତାପରେ ଆୟୁଷ କହିବ, ଏ ଲୋକମାନଙ୍କର ଟିକେ ବି ବୁଦ୍ଧି ନାହିଁ। ପେପରରେ ଲେଖା ହେଇଥିବ କେଫେରାଇଟ୍। ପେପରକୁ ଦେଖି ଆୟୁଷ ବହୁତ ରାଗି ଯାଉଛନ୍ତି ଆଉ ରିଷିକାଙ୍କ କଥାକୁ ଭାବୁଛନ୍ତି ଆଉ କହୁଛନ୍ତି, ଏଇଟା ରିଷିକାଙ୍କ ଫେଭରେଟ୍, ସେଦିନ ମୋତେ କେତେ ହକରେ ପେଷ୍ଟ୍ରି ଅର୍ଡର କରିଥିଲେ। ରିଷିକାଙ୍କ କଥାକୁ ନେଇ ବହୁତ ରାଗରେ ଗାଡ଼ି ଚଲାଉଥିବେ। ଏପଟେ ଲିପିକା ସଜେଇ ହେଇସାରି ଆୟୁଷର ଫଟୋକୁ ଧରି କହିବ, ଆୟୁଷ, ମୁଁ ତମ ବର୍ଥଡେ ପାଇଁ ସବୁ ଡେକୋରେସନ ସଜେଇ ସାରିଛି, I Hope ତମକୁ ବହୁତ ପସନ୍ଦ ଆସିବ। ତାପରେ ଆୟୁଷର ଫଟୋକୁ ସେଠାରେ ରଖିଦେଇ ଯାଉଥିବା ବେଳେ ସେ ଫଟୋ ତଳେ ପଡ଼ି ଯାଉଥିବ। ତାପରେ ସେ ଫଟୋକୁ ଲିପିକା ଧରିଦେବ ଆଉ କହିବ, ମୋ ମନଟା ଏମିତି କାହିଁକି ବିଚଳିତ ହେଉଛି? ତାପରେ ଆୟୁଷକୁ ଫୋନ କରିବାକୁ ଯାଉଥିବା ବେଳେ ତାପରେ ପ୍ରତିଭା ଆସି କହିବେ, ଲିପିକା, ଖାଇବା ଆଉ କେକ୍ ରେଡି ହେଇଯାଇଥିବ, ତାହେଲେ ସବୁ ଟେବୁଲ ଉପରେ ରଖିଦେ। ତାପରେ ଲିପିକା କହିବେ, ହଁ ମା, ମୁଁ ରଖିଦେବି। ତାପରେ ଲିପିକା ଆୟୁଷକୁ ଫୋନ କରିବ। ଏପଟେ ଆୟୁଷ ରାଗରେ ଗାଡ଼ି ଚଲାଉଥିବା ବେଳେ ଲିପିକାଙ୍କର ଫୋନ ଉଠାଉନଥିବ। ତାପରେ ଆୟୁଷଙ୍କର ଗାଡ଼ି ଆକ୍ସିଡେଣ୍ଟ ହୋଇଯିବ। ତାପରେ ସେଠାରେ ଥିବା ଲୋକମାନେ ଆୟୁଷକୁ ଉଠେଇ ନେବ। ଏପଟେ ଆୟୁଷର କେକ୍ ତଳେ ପଡ଼ିଯିବ। ତାପରେ ଲିପିକା କହିବ, ହେ ଭଗବାନ, ଏ କେକ୍ କେମିତି ତଳେ ପଡ଼ିଗଲା?